ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଏଟିଆନ୍ ନ୍ୟୁଜ୍। ଆମ ଦେଶ ଭାରତ ସଂସ୍କୃତି ଓ ପରମ୍ପରାରେ ଭରପୁର। ଆମ ଦେଶ ଭାରତରେ ହିଁ ଅନେକ ପ୍ରକାର କଳା, ସଂସ୍କୃତି ଓ ଐତିହ୍ୟ ଅଧିକ ଦେଖିବାକୁ ମିଳେ ଓ ଏହା ସହିତ ଆମ ଦେଶର ଐତିହ୍ୟ ଓ କଳା ମଧ୍ୟ ବିଦେଶୀଙ୍କୁ ଟାଣି ଆଣେ ନିଜ ଆଡ଼କୁ। ଭାରତ ତାର କଳା ଓ ସଂସ୍କୃତି ପାଇଁ ଅନେକ ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇପାରିଛି। ଠିକ୍ ସେହିଭଳି ବର୍ତ୍ତମାନ ୟୁନେସ୍କୋ ମଧ୍ୟପ୍ରଦେଶର ଦୁଇଟି ସହର ୱାର୍ଲଡ ହେରିଟେଜ୍ ସିଟି ବା ବିଶ୍ୱର ଐତିହାସିକ ସହର ଲିଷ୍ଟରେ ସାମିଲ କରିଛି, ଯାହାକି ଭାରତ ପାଇଁ ଏକ ଗର୍ବର ବିଷୟ। ଫୋର୍ଟ ସିଟି ନାମରେ ପ୍ରସିଦ୍ଧ ଏହି ଦୁଇଟି ସହର ହେଉଛି ଗ୍ୱାଲିଅର ଓ ଓର୍ଛା।
ଗ୍ୱାଲିଅର କେଉଁ କାଳରେ ଗୁଜର ପ୍ରତିହାର ରାଜବଂଶୀ ତୋମାର, ବଘେଲ, କଛୱାହା ଓ ସିନ୍ଧିଆ ଶାସନର ରାଜଧାନୀ ରହିଆସିଛି ଓ ଓର୍ଛା 16ଶ ଶତାବ୍ଦୀରେ ବୁନ୍ଦେଲା ସାମ୍ରାଜ୍ୟର ରାଜଧାନୀ ରହିଆସିଛି।
ତେବେ ଏହି ଲିଷ୍ଟରେ ସାମିଲ ହେବାର ଫାଇଦା କ'ଣ ଅଛି? 2021 ମସିହାରେ ୟୁନେସ୍କୋର ଟିମ୍ ଗ୍ୱାଲିଅର ଓ ଓର୍ଛାର ପରିକ୍ରମା କରିବେ ଓ ଏହାକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ୟୁନେସ୍କୋର ଟିମ୍ ରାଜ୍ୟର ପର୍ଯ୍ୟଟନ ବିଭାଗ ସହ ମିଶି କାମ ମଧ୍ୟ କରିବ।
ଜଣେ ଅଧିକାରୀଙ୍କ କହିବା ଅନୁସାରେ ଏହି ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକରଣ ପାଇଁ ମାଷ୍ଟର ପ୍ଲାନ୍ ତିଆରି ହେବ। ବିଶ୍ୱ ହେରିଟେଜ୍ ତାଲିକାରେ ସାମିଲ ହେବା ପରେ ମାନସିଂହ ପ୍ୟାଲେସ୍, ଗୁଜ୍ରି ମହଲ ଓ ସହସ୍ର ବାହୁ ମନ୍ଦିରରେ କେମିକାଲ ଟ୍ରିଟମେଣ୍ଟର କାମ ମଧ୍ୟ ଚାଲିବ। ଐତିହାସିକ ପେଣ୍ଟିଂ ବା କଳାଚିତ୍ରକୁ ମଧ୍ୟ ରକ୍ଷା କରାଯିବ ଏବଂ ଏହି ସ୍ଥାନରେ ସଂଯୁକ୍ତ ଥିବା ରାସ୍ତାକୁ ଚଉଡ଼ା ମଧ୍ୟ କରାଯିବ ଓ ଏହାର ସୁରକ୍ଷା ପାଇଁ ଗାର୍ଡ ମଧ୍ୟ ପରିଚାଳନା କରାଯିବ। ଓର୍ଛା କିଲ୍ଲା ଓ ମନ୍ଦିର ପାଇଁ ପ୍ରସିଦ୍ଧ ଅଟେ।
ତେବେ ଏବେ ଆମେ ଜାଣିବା ୟୁନେସ୍କୋ କ'ଣ ଓ ବିଶ୍ୱ ହେରିଟେଜ୍ ଲିଷ୍ଟ ବା ତାଲିକାର ଉଦ୍ଦେଶ୍ୟ କ'ଣ ରହିଛି, ଏହା ସହ କେଉଁ ସ୍ଥାନକୁ କେଉଁ ଆଧାରରେ ବିଶ୍ୱ ହେରିଟେଜ୍ ଲିଷ୍ଟରେ ପ୍ରକାଶିତ କରାଯାଏ।
ୟୁନେସ୍କୋର ଫୁଲ୍ ଫର୍ମ ହେଉଛି The United Nations Educational, Scientific and Cultural Organization। ସଂଯୁକ୍ତ ରାଷ୍ଟ୍ରର ଏହି ଏଜେନ୍ସିର ଉଦ୍ଦେଶ୍ୟ ହେଉଛି ଶିକ୍ଷା, ବିଜ୍ଞାନ ଓ କଳା କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ସହଯୋଗ ଜରିଆରେ ବିଶ୍ୱ ଶାନ୍ତି ଓ ସୁରକ୍ଷାକୁ ବଢ଼ାଇବା। ୟୁନେସ୍କୋର ଗଠନ 1945 ମସିହା ନଭେମ୍ବର ମାସରେ କରାଯାଇଥିଲା। ଏହାର ମୁଖ୍ୟାଳୟ ପ୍ୟାରିସରେ ଅବସ୍ଥିତ। ଏହାର ସଦସ୍ୟ ଦେଶଙ୍କ ସଂଖ୍ୟା ହେଉଛି 193।
କାହାକୁ ନିଆଯାଏ ବିଶ୍ୱ ହେରିଟେଜ୍ ବା ଐତିହାସିକ ଲିଷ୍ଟରେ? ଦୁନିଆରେ ଅନେକ ମହଲ ଓ ପ୍ରାସାଦ ରହିଛି, ଯାହାକୁ କି ପୁରାତନ କାଳରୁ ରାଜାମାନେ ତିଆରି କରିଥିଲେ।
ତିଆରି ହୋଇଥିବା ମହଲ ଓ ପ୍ରାସାଦ ଓ ସେହି ସ୍ଥାନର ଯଦି ସେହିଭଳି ମୂଲ୍ୟ ରହିଛି, ତେବେ ତାହାକୁ ଭବିଷ୍ୟତର ଆଗାମୀ ପିଢ଼ି ପାଇଁ ସାଇତି ରଖାଯାଏ। କୌଣସି ସ୍ଥାନର ସାଂସ୍କୃତିକ, ଐତିହାସିକ ଅନ୍ୟ ମହତ୍ତ୍ୱ କାରଣରୁ ସେହି ସ୍ଥାନକୁ ବିଶ୍ୱ ହେରିଟେଜର ସ୍ଥାନ ବା ବିଶ୍ୱ ଐତିହାସିକ ସ୍ଥାନ ଭାବେ ମହତ୍ତ୍ୱ ଦିଆଯାଇଥାଏ।
ୱାର୍ଲଡ ହେରିଟେଜ୍ ସାଇଟ୍ରେ ଐତିହାସିକ ଭବନ, ସହର, ରେଗିସ୍ତାନ, ଜଙ୍ଗଲ, ଦ୍ୱୀପ, ହ୍ରଦ ଓ ପାହାଡ଼ ସାମିଲ ହୋଇପାରିବ। ୱାର୍ଲଡ ହେରିଟେଜ୍ ସାଇଟ୍ ସମିତି ଏହାର ଚୟନ କରିଥାନ୍ତି। ତେବେ ଏହାର ଉଦ୍ଦେଶ୍ୟ ହେଉଛି ଐତିହାସିକ ସ୍ଥାନଗୁଡ଼ିକୁ ବିଶ୍ୱ ଐତିହାସରେ ଯୋଡ଼ିବା, କାରଣ ଏହାକୁ ଯଦି ନ ଯୋଡ଼ାଯାଏ ତେବେ ଏହାର ଉପେକ୍ଷା କରାଯିବ ଓ ଏହା ନଷ୍ଟ ହୋଇଯିବ। ସାଧାରଣ ଲୋକେ ଏହାକୁ କୌଣସି କ୍ଷତି ନ ପହଞ୍ଚାନ୍ତୁ, ତେଣୁ ଏହାକୁ ସିକ୍ୟୁରିଟି ଦିଆଯାଏ। କିଛି ଦିନ ପୂର୍ବରୁ ଏକ ଖବର ଆସିଥିଲା, କର୍ଣ୍ଣାଟକର ହମ୍ପିଠାରେ ବିଜୟ ବିଠଲ ମନ୍ଦିର ସାମ୍ନାରେ ତିଆରି ହୋଇଥିବା ପଥର ରଥକୁ ଏବେ କେହି ବି ଛୁଇଁ ପାରିବେ ନାହିଁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ଘେରାବନ୍ଦୀ କରିଛି। ଏହାକୁ ଦୂରରୁ ହିଁ ଦେଖିପାରିବେ ଓ ଫଟୋ ଉଠାଇ ପାରିବେ। ହମ୍ପିର ଏହି ସ୍ମାରକ ୟୁନେସ୍କୋର ବିଶ୍ୱ ହେରିଟେଜରେ ସାମିଲ ଅଛି ଓ ଏଏସ୍ଆଇ ଭାରତର ୟୁନେସ୍କୋରେ ନୋଡାଲ ଏଜେନ୍ସି ମଧ୍ୟ ରହିଛି। ଏଏସ୍ଆଇ ଏହି ସ୍ଥାନଗୁଡ଼ିକର ସଂରକ୍ଷଣ କରୁଛନ୍ତି। ତେବେ କେଉଁ ପରିମାପରେ ସ୍ଥାନଗୁଡ଼ିକ ବିଶ୍ୱ ଦରବାରରେ ଦର୍ଜା ମିଳିଥାଏ? ସାଂସ୍କୃତିକ ପରିମାଣରେ ଏହି ସ୍ଥାନଗୁଡ଼ିକୁ ମଣିଷର କାରିଗରିତା ସ୍ପର୍ଶ କରିଥିବା ଆବଶ୍ୟକ। ମଣିଷର ମୌଳିକ ମୂଲ୍ୟର ଆଦାନ ପ୍ରଦାନ, ସେହି ସ୍ଥାନର ଭିତ୍ତିଭୂମି, ଟେକ୍ନୋଲୋଜି, ସ୍ମାରକୀ କଳା, ପ୍ଲାନିଂ ଓ ଡିଜାଇନକୁ ଦେଖାଉଥିବା ଦରକାର। ଏହା ସହିତ ନଷ୍ଟ ହୋଇଯାଉଥିବା କୌଣସି ସଭ୍ୟତାକୁ ମଧ୍ୟ ସେହି ସ୍ଥାନ ଦେଖାଉଥିବା ଦରକାର। କହିବାକୁ ଗଲେ ମଣିଷ ଇତିହାସର ଏକ ବଡ଼ ଉଦାହରଣ ହେଉଛି ପାଣ୍ଡବଙ୍କ କାହାଣୀ।
ଏହାପରେ କୌଣସି ସ୍ଥାନ ପ୍ରାକୃତିକ ସୌଜନ୍ୟକୁ ଦେଖାଉଥିବ, ଦୁନିଆର ଇତିହାସ ଓ କୌଣସି ସ୍ଥାନର ସମୟ ସହିତ ଭୌଗୋଳିକ ପରିବର୍ତ୍ତନକୁ ଦେଖାଉଥିବା ଦରକାର।
ଭାରତର ୱାର୍ଲଡ ହେରିଟେଜ୍ ସାଇଟ୍ସ ଗ୍ୱାଲିଅର ଓ ଓର୍ଛାକୁ ଛାଡ଼ି ଭାରତରେ ଏବେ ଯାଏଁ 38 ୱାର୍ଲଡ ହେରିଟେଜ୍ ସାଇଟ୍ସ ଅଛି। ଏହା ମଧ୍ୟରୁ 30ଟି ସ୍ଥାନ ସାଂସ୍କୃତିକ ସ୍ଥଳ ଅନ୍ତର୍ଭୁକ୍ତ କରାଯାଇଛି।
1983 ମସିହାରେ ପ୍ରଥମ ଥର ପାଇଁ ସାଂସ୍କୃତିକ ସ୍ଥଳ ଭାବେ ଆଗ୍ରାର ତାଜମହଲ ଓ ଆଗ୍ରାର କିଲା, ଅଜନ୍ତା ଗୁମ୍ଫା ଓ ଏଲୋରା ଗୁମ୍ଫାକୁ ୟୁନେସ୍କୋ ବିଶ୍ୱ ହେରିଟେଜର ସ୍ଥାନ ଦିଆଯାଇସାରିଛି। ପରେ ପରେ ଏହାର ଲିଷ୍ଟ ବଢ଼ିବାକୁ ଲାଗିଥିଲା। 2019 ମସିହାରେ ଜୟପୁର ଏହି ଲିଷ୍ଟରେ ସାମିଲ ହେଲା।
1984 ମସିହାରେ ପ୍ରଥମ ଥର ପାଇଁ ପ୍ରାକୃତିକ ସ୍ଥଳ ଭାବେ କାଜିରଙ୍ଗା ନ୍ୟାସନାଲ ପାର୍କ, କେଓଲାଦେବ ନ୍ୟାସନାଲ ପାର୍କ ଓ ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଲିଷ୍ଟରେ ଯୋଡ଼ାଯାଇଥିଲା।
ଆମେ ଯଦି ସାରା ଦୁନିଆ କଥା କହିବା, ତେବେ 2020 ଜୁନ୍ ମାସ ସୁଦ୍ଧା 167 ଦେଶରୁ 1121ଟି ହେରିଟେଜ୍ ସାଇଟ୍ ଅଛି। ଏହା ମଧ୍ୟରୁ 869 ସାଂସ୍କୃତିକ, 213 ପ୍ରାକୃତିକ ଓ 39ଟି ମିଶ୍ରିତ ସ୍ଥାନ ରହିଛି। ସବୁଠାରୁ ଅଧିକ ହେରିଟେଜ୍ ସାଇଟ୍ସ ସଂଯୁକ୍ତ ରୂପରେ ଚୀନ ଓ ଇଟାଲୀ ରହିଛି। ଦ୍ୱିତୀୟରେ ସ୍ପେନ୍ ଓ ତୃତୀୟରେ ଜର୍ମାନୀ, ଚତୁର୍ଥ ସ୍ଥାନରେ ଫ୍ରାନ୍ସ ଏବଂ ପଞ୍ଚମ ସ୍ଥାନରେ ରହିଛି ଭାରତ। ଯଦି ଆମେ ଆମ ସଂସ୍କୃତି, ପରମ୍ପରା ଓ ଇତିହାସର କଥା କହିବା, ତେବେ ତାର ଗାଥା ଅତୁଳନୀୟ। ଆମ ଭାରତରେ ମଧ୍ୟ ଅନେକ ସ୍ଥାନ ଐତିହାସିକ ସ୍ଥାନ ରହିଛି, ଯାହାକି ଆଜି ଯାଏଁ କାହାରି ନଜରକୁ ଆସିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ନଜରରେ ଯଦି କୌଣସି ବି ସ୍ଥାନ ଅଛି ଯାହାକୁ କି ଐତିହାସିକ ବା ୱାର୍ଲଡ ହେରିଟେଜରେ ଆମେ ସାମିଲ କରିପାରିବା, ଆପଣ ତା ବିଷୟରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଏଇଭଳି କିଛି ଅଧିକ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।